ନୟାଗଡ଼ ଜିଲ୍ଲା ଇଟାମାଟି ଡିଗ୍ରୀ, ଇଟାମାଟି ବଇଁସ୍ତର ଡିଗ୍ରୀ ମହାବିଦ୍ୟାଳୟ।
ମ୍ୟାଡ଼ାମ, ସରକାରଙ୍କ ପାଖରେ କ'ଣ ଆପଣଙ୍କର ଚାରି ଦାବି ରହୁଛି?
ଆଜି ଅଗଷ୍ଟ 16 ଦାବି ଦିବସ, ଶିକ୍ଷକ ସମାଜର ଏଇଟା ଦାବି ଦିବସ। ଆମର ଯେଉଁ ଦାବି ଗୁଡ଼ିକ ପୂରଣ ହୋଇନଥାଏ, ସେ ଦାବି ଗୁଡ଼ିକୁ ଆମେ ସରକାରଙ୍କୁ ଅବଗତ କରିବା ପାଇଁ, ଜଣାଇବା ପାଇଁକି ରାଜରାସ୍ତାକୁ ଆସୁଛୁ। ଏବଂ ଆଜି ମଧ୍ୟ ଆମେ ବିଶେଷ କରି ଦୁଇଟି ଦଫା ଦାବିକି ନେଇକି ଆସିଛୁ। ଗୋଟିଏ ହେଉଛି ପେନ୍ସନ୍, ଚାକିରି ସର୍ତ୍ତାବଳୀ ଏବଂ ଚାକିରିର ବୟସ ସୀମା 62କି ବୃଦ୍ଧି କରିବା ପାଇଁକି। ଦେଖନ୍ତୁ, ଗୋଟିଏ ଅଧ୍ୟାପକଟିଏ ବା ଏଇ ଶିକ୍ଷା ବିଭାଗରେ କାମ କରୁଥିବା କର୍ମଚାରୀଟିଏ ରିଟାୟାର୍ଡ଼ ହେଲା ପରେ ଟଙ୍କାଟିଏ ସେ ଦରମା ପାଉନି। ସେ ଚଳିବ କେମିତି? ସେ ନିଜେ କେମିତି ଚଳିବ? ତାର ଚାରି ପ୍ରାଣୀ କୁଟୁମ୍ବକୁ ଚଳେଇବ କେମିତି? ଏଇ ଯେଉଁ ସାମାଜିକ ସୁରକ୍ଷା ଟିକକ ରାଜ୍ୟ ସରକାର ଆମକୁ ଦେବା ପାଇଁକି ଆମେ ନିବେଦନ କରିବା ପାଇଁକି ଆଜି ଅଗଷ୍ଟ 16 ଦାବି ଦିବସରେ ରାଜରାସ୍ତାକୁ ଆସିକି ଆମର ଦାବି ଉପସ୍ଥାପନ କରୁଛୁ।
ମ୍ୟାଡ଼ାମ, ଏ ଆନ୍ଦୋଳନ ଏଠି କେତେ ଦିନ ଯାଏଁ ରହିବ?
ଆମର ଆଜି ଗୋଟେ ଦିନ, ଆଜି ଯେହେତୁ ଆମର ଦାବି ଦିବସ, ଏଇ ଦାବି ଦିବସ ଉପଲକ୍ଷେ ଆମେ ଆମର ଦାବି ଗୁଡ଼ିକୁ ରାଜ୍ୟ ସରକାରଙ୍କୁ ଜଣାଇବା ପାଇଁକି ଆଜି ରାଜରାସ୍ତାକୁ ଆସିଛୁ।
ଆଗାମୀ ପୂର୍ବ ସରକାର ପାଖରେ ମଧ୍ୟ ଆପଣ ଦାବି ରଖିଥିଲେ, କ'ଣ ନିଷ୍ପତ୍ତି କାହିଁ ମିଳିଲାନି?
କିନ୍ତୁ ରାଜ୍ୟ ସରକାର, ପୂର୍ବ ଗତ ସରକାର ଆମକୁ ଦେବେ ଦେବେ କହିବାରୁ ଆମେ ଦୀର୍ଘ 365 ଦିନ ପର୍ଯ୍ୟନ୍ତ ବସିଲୁ। କିନ୍ତୁ 365 ଦିନ କଟିଗଲା ପଛେ ରାଜ୍ୟ ସରକାର ଚାଲିଗଲେ, କିନ୍ତୁ ଆମର କୌଣସି ଗୋଟିଏ ବି ଦାବି ପୂରଣ କଲେ ନାହିଁ। ଏବଂ ଏଇ ଶିକ୍ଷକ ସମାଜକୁ ରାଜରାସ୍ତାରେ ଦୀର୍ଘ ଦିନ ବସି ଯେଉଁ ଖରା, ବର୍ଷା, ଶୀତ, କାକରରେ କନ୍ଦାଇଥିଲେ ଏବଂ ଯେଉଁ କଷ୍ଟ ଦେଇଥିଲେ, ତାର ପରିଣାମ ସ୍ୱରୂପ ଆଗାମୀ ଇଲେକ୍ସନ ତାଙ୍କୁ ଠିକ୍ ଜବାବ ଦେଲା। ତେଣୁ ରାଜରାସ୍ତାକୁ ଆସୁଥିବା ଶିକ୍ଷକ ସମାଜକୁ ଯୁଗେ ଯୁଗେ ଯେଉଁ ସରକାର ଅବହେଳା କରେ, ଅଣହେଳା କରେ ବା ତାର ଦାବିକି ଶୁଣେନି, ତାର ନ୍ୟାଯ୍ୟ ଦାବି ପୂରଣ କରେନି, ସେ ଏହିପରି ଦଣ୍ଡ ପାଇଛି।
ଗୋଲକ ନାୟକ, ରାଜ୍ୟ ସଭାପତି, 662 ଯୁକ୍ତ 2 ଯୁକ୍ତ 3 କଲେଜ ସଂଗଠନ।
କ'ଣ ପାଇଁ ଆଜି ରାଜରାସ୍ତା ଓହ୍ଲେଇଛନ୍ତି?
ଦେଖନ୍ତୁ, ଚାରି ଦଫା ଦାବି ଧରି ଆମେ ଦୀର୍ଘ 30 ବର୍ଷ ହେଲା ରାଜରାସ୍ତାକୁ ଆସୁଛୁ। ଗତ ସରକାର ଥିଲାବେଳେ ଆମେ ଏଠି 365 ଦିନ ଧରି ଆନ୍ଦୋଳନରେ ଥିଲୁ। ଆଜି ହେବ, କାଲି ହେବ, ସେ ସରକାର ଆମକୁ କହି କହି ଠକି ଦେଇ ଚାଲିଗଲେ। ଦାବି ଗୁଡ଼ିକ ଆପଣମାନେ ଜାଣିଛନ୍ତି ଯେ ଚାକିରି ସର୍ତ୍ତାବଳୀ ସହିତ ସମସ୍ତଙ୍କୁ ପେନ୍ସନ୍ ଦେବା ଆମର ଦାବି, ସମାନ ଗ୍ରେଡ଼୍ ପେକୁ ସମାନ ଦରମା ଦେବା ଆମର ଦାବି ଏବଂ 60ରୁ 62 ବୃଦ୍ଧି କରିବା ଅବସର ବୟସ ସୀମା ଆମର ଦାବି ଏବଂ ବାଦ ପଡ଼ିଥିବା ପଦବୀ ଓ କଲେଜକୁ ଅନୁଦାନ ଦେବା, ପରିସରଭୁକ୍ତ କରିବା ଆମର ଦାବି। ଏ ଚାରି ଦଫା ଦାବିରୁ ମୁଖ୍ୟ ଦୁଇ ଦଫା ଦାବି ରହିଛି। ଆପଣମାନେ ଜାଣିଛନ୍ତି, ଗୋଟେ ଚାକିରିଆର ପେନ୍ସନ୍ ହେଉଛି ଏକମାତ୍ର ସମ୍ବଳ। ସବୁ କ୍ୟାଟେଗୋରୀ ଲୋକଙ୍କୁ ପେନ୍ସନ୍ ଦିଆହେଉଥିଲା ବେଳେ ଆମକୁ ବର୍ତ୍ତମାନ ପେନ୍ସନ୍ ଦିଆଯାଉନାହିଁ ଏବଂ ସମାନ ଗ୍ରେଡ଼୍ ପେ, ଯେଉଁଟା 46 ଗ୍ରେଡ଼୍ ପେରେ ଯେଉଁ ଗ୍ରେଡ଼୍ ପେ ଅଛି, ଆମକୁ ଗୋଟିଏ ବର୍ଷ ଧରି ସମାନ ଦିଆଗଲା। ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାର ଚକ୍ରାନ୍ତ କରି କିଛି ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ 42 ଗ୍ରେଡ଼୍ ପେ ପାଉଥିବା ଲୋକମାନଙ୍କୁ ଅଧିକା ଦରମା ଦେଇଦେଲେ, ଆମକୁ 46 ଗ୍ରେଡ଼୍ ପାଉଥିବା ଲୋକଙ୍କୁ କମ୍ ଦରମା ଦେଲେ। ଏହା ଏକ ଅସଙ୍ଗତି।
ବାସ୍ତବ ସତକୁ ଆସିବା ଯେ ଜଣେ ତା ଚାକିରି ଜୀବନରେ 60 ବର୍ଷ ପରେ ଆଉ କ'ଣ ସେ 2 ବର୍ଷ ଖଟିବା ଲାଗି ସେ ସକ୍ଷମ? ଯେଉଁ କହୁଛନ୍ତି ଆପଣ 60ରୁ 62 ବର୍ଷ କରାଯାଉ, ସେଟା କ'ଣ ସାର୍ ପ୍ରଯୁଜ୍ୟ?
ଦେଖନ୍ତୁ, ଆପଣ ଯଦି ଦେଖିବେ, 60 ବର୍ଷର ବର୍ତ୍ତମାନ ଯିଏ ରିଟାୟାର୍ଡ଼ କରୁଛି, ସେ କୌଣସି ହାଲତରେ ଦୁର୍ବଳ ହେଇନାହିଁ। ଆପଣ ଯେଉଁ ବାହାର ରାଜ୍ୟ ଦେଖିବେ, ଏଠି 65 ବର୍ଷ ପର୍ଯ୍ୟନ୍ତ ଅଛି। ୟୁନିଭର୍ସିଟିରେ 65 ବର୍ଷ ପର୍ଯ୍ୟନ୍ତ ଲୋକ କାମ କରୁଛି, ଡାକ୍ତରଟିଏ 65 ବର୍ଷ ପର୍ଯ୍ୟନ୍ତ କାମ କରୁଛି, ତ ଶିକ୍ଷକଟିଏ କାହିଁକି ପଢ଼ାଇ ପାରିବନି? ମୁଁ ଏଥିପାଇଁ କହୁଛି, 30 ବର୍ଷ ଭିତରୁ ଆମେ 15 ବର୍ଷ ବିନା ଦରମାରେ ପାଠ ପଢ଼େଇଲୁ, କେହି ଆମକୁ ଟଙ୍କାଟେ ଦେଇନାହାନ୍ତି। 15 ବର୍ଷ ଫଳେ ପୁଷ୍ପେ ପାଇଲୁ। ଠିକ୍ ଦରମା ପାଇଲା ବେଳକୁ ଆମକୁ ରିଟାୟାର୍ଡ଼ ହେବାକୁ ପଡ଼ିଲା। ୟାର ଆଉ ଗୋଟେ କାରଣ ଅଛି। ଯେତେବେଳେ ଗଭର୍ଣ୍ଣମେଣ୍ଟ କଲେଜରେ 58 ବର୍ଷ ଥିଲା, ସେତେବେଳେ ନନ୍ ଗଭର୍ଣ୍ଣମେଣ୍ଟ କଲେଜରେ 60 ବର୍ଷ ଥିଲା। ଏଥିପାଇଁ ଥିଲା, ଆମକୁ ତାଙ୍କ ଭଳିଆ ସୁବିଧା ସୁଯୋଗ ଦିଆହେଉନଥିଲା। ଏବେ ଗଭର୍ଣ୍ଣମେଣ୍ଟ କଲେଜ ଯଦି 60 ବର୍ଷ କଲେ, ତେଣୁ ଆମକୁ ନ୍ୟାୟତଃ 62 ବର୍ଷ କରିବା କଥା।
ଆଜ୍ଞା, ଆପଣ ପୂର୍ବ ସରକାର ଥିବା ସମୟରେ ମଧ୍ୟ ଦାବି ଜଣାଇଥିଲେ, କିନ୍ତୁ ସରକାର କ'ଣ ଅସୁବିଧା ରହିଲା, ତ୍ରୁଟି ରହିଲା ଯେ ଆପଣ
କେବଳ ଶିକ୍ଷକମାନଙ୍କୁ ଭଣ୍ଡେଇ ଭଣ୍ଡେଇ ସେମାନଙ୍କ ଅବସ୍ଥା ଏହା ହେଲା। ଆଜି ଦେବେ, କାଲି ଦେବ, ଏଇ କଥା କହି କହି ସେମାନେ ଆମକୁ ଠକିଲେ, ଯାହାର ପରିଣାମ ସେମାନେ ପାଇଲେ।
ଯଦି ସରକାରୀ କଲେଜରେ ପାଠ ଠିକ୍ଠାକ୍ ପଢ଼ା ହେଉଛି, ତାହେଲେ ବେସରକାରୀ କଲେଜ ହାର ଅପେକ୍ଷା ସରକାରୀ କଲେଜର ପାଠର ମାନ ଏବଂ ଶିକ୍ଷାର ମାନ ଦିନକୁ ଦିନ କମୁଛି, ଏହା ପଛରେ କାରଣ କ'ଣ?
କେଉଁଟାର ମାନ କମୁଛି, ସରକାରୀ ନା ବେସରକାରୀ?
ବେସରକାରୀ ବଢ଼ୁଥିବା ବେଳେ ସରକାରୀ କଲେଜର ପିଲାମାନଙ୍କର ଫଳାଫଳ ହାର କମୁଛି।
ଏଥିପାଇଁ ଯେ ବର୍ତ୍ତମାନ ଓଡ଼ିଶାର ସରକାରୀ ହେଉ, ବେସରକାରୀ ହେଉ, କୌଣସି ଜାଗାରେ ପୂର୍ଣ୍ଣ ମାତ୍ରାରେ ଶିକ୍ଷକ ନାହାନ୍ତି। ପୂର୍ଣ୍ଣ ମାତ୍ରାରେ ଶିକ୍ଷକ ନାହାନ୍ତି, ପାଠ ପଢ଼ାଯାଉନି। ତେଣୁ ବାଧ୍ୟ ହୋଇ ସେଠି ତାଙ୍କର ରେଜଲ୍ଟ ଖରାପ ହେଉଛି। ଯେହେତୁ ଆମ
ପେନ୍ସନ୍ ଆମର ଦାବି, ଆଉ ଯେଉଁ କଲେଜ ବା ଅଧ୍ୟାପକ ଅଧ୍ୟାପିକା ବାଦ ପଡ଼ିଯାଇଛନ୍ତି, ସେମାନଙ୍କୁ କେମିତି ଦରମା ମିଳିବ, ସେଇଟା ହେଉଛି ଆମର ଦାବି।
ଦେଖନ୍ତୁ, ଆପଣଙ୍କର 60ରୁ 62 କରାଯାଉ ବୋଲି, 60ରୁ 62 ହେଲେ ଆପଣମାନେ କ'ଣ କରିବେ?
60ରୁ 62 କଲେ ବି ଆମେ ସ୍ୱାଗତ କରିବୁ, କିନ୍ତୁ ମୁଖ୍ୟ ଦାବି ହେଉଛି ପେନ୍ସନ୍। ପେନ୍ସନ୍ ହେଉଛି ଆମର ମୁଖ୍ୟ ଦାବି।
ମୋହନ ସରକାର ଉପରେ ଭରସା ଅଛି କି ଆପଣ ଦାବି ଶୁଣିବେ?
ଅଛି, ଭରସା ଅଛି। ତେଣୁ ଦେଖିବା କ'ଣ ହେଉଛି। ସେଥିପାଇଁ ଆଜି ଆମେ ପ୍ରଥମେ ଦାବିପତ୍ର ଦେଉଛୁ, ଏହାପରେ ଆଗାମୀ ଦିନରେ ଜଣାପଡ଼ିବ।